ଦୁଇଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଦେଲା ଓଡ଼ିଶା-ମୋ ପରିବାର। ଆଜି ଓଡ଼ିଶା-ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ଦୁଇଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲାର ପ୍ରଭାତ ଦାସ ଏକ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ହଠାତ୍ ତାଙ୍କ ଜୀବନରେ ଅନ୍ଧକାର ଘୋଟି ଆସି ଜୀବନକୁ ସମ୍ପୂର୍ଣ୍ଣ ବଦଳାଇଦେଲା। ମଧୁମେହ ରୋଗରେ ଆକ୍ରାନ୍ତ ହେଲା ପରେ ତାଙ୍କ ବାମ ଗୋଡ଼ର ହାଡ଼ ଦୁର୍ବଳ ହୋଇଯିବାରୁ ସଂକ୍ରମଣ ହେବା ଆରମ୍ଭ ହୋଇଯାଇଥିଲା। ସଂକ୍ରମଣକୁ ରୋକିବା ପାଇଁ ତାଙ୍କ ବାମ ଗୋଡ଼ର ଆଣ୍ଠୁ ଉପରକୁ କଟା ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସେ ଅସହାୟ ହୋଇ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏବଂ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଏକଦା ରାତି ପ୍ରାୟ 10:30 ସମୟରେ ଟ୍ରକ୍ ଚଲାଇ ଯାଉଥିବା ବେଳେ ହଠାତ୍ ପଟ୍ଟାମୁଣ୍ଡାଇରେ ଅନ୍ୟ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ତାଙ୍କର ଗୋଡ଼ ହରାଇଥିଲେ। ପ୍ରାୟତଃ ଏକ ବର୍ଷ ପରେ ସେ କୌଣସି ଏକ ସ୍ଥାନରୁ କୃତ୍ରିମ ଗୋଡ଼ ଆଣି ବ୍ୟବହାର କରିଥିଲେ, ଯାହା ତାଙ୍କୁ ବ୍ୟବହାର କରିବାରେ ଆରାମଦାୟକ ଲାଗିନଥିଲା। ଉନ୍ନତମାନର କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ସେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କର ସାହାଯ୍ୟ ଲୋଡ଼ିଥିଲେ। ଶ୍ରୀମତୀ ଅଗ୍ରୱାଲ ସଙ୍ଗେ ସଙ୍ଗେ ତାଙ୍କୁ ଓଡ଼ିଶା-ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ବିଷୟରେ ସୂଚନା ଦେବା ପରେ ସେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ। ଦୁହିଁଙ୍କର କରୁଣ କାହାଣୀ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା-ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁଇଜଣଙ୍କୁ ଆଜି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। କୃତ୍ରିମ ଅଙ୍ଗ ଲାଗିବା ସମୟରେ ଓଡ଼ିଶା-ମୋ ପରିବାର ଆବାହକଙ୍କ ସମେତ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ଶ୍ରୀ ସଞ୍ଜୟ ଅଗ୍ରୱାଲ ଏବଂ ଓଡ଼ିଶା-ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କୃତ୍ରିମ ଅଙ୍ଗ ଲାଗିବା ପରେ ଦୁଇଜଣ ଭିନ୍ନକ୍ଷମଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା-ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ। Bureau report, PPL Odia.
ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶା-ମୋ ପରିବାରରେ ଆମର ଏମ୍ ହେଉଛି ଯେତେ ଜଣ ଲୋକ ଆମେ କଣ୍ଟାକ୍ଟ କରିପାରିବୁ, ପହଞ୍ଚି ପାରିବୁ, ଯାହାଙ୍କୁ ବି ଆର୍ଟିଫିସିଆଲ ଲିମ୍ବ ଦରକାର, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ତାକୁ କୋଅର୍ଡିନେଟ୍ କରୁଛୁ ଏଆର୍ସି ଡିପାର୍ଟମେଣ୍ଟ ସହିତ, ଏଆର୍ସି ସହିତ, ଯେଉଁଟାକି ଏସ୍ଏସ୍ସିପିଡି ଡିପାର୍ଟମେଣ୍ଟ ଯେଉଁଟା ଆମର ଅଛି, ତାଙ୍କ ସହିତ କୋଅର୍ଡିନେଟ୍ କରିକି ଆମେ ଲଗେଇବାକୁ ଚେଷ୍ଟା କରୁଛୁ। ଆମେ ଆମର ଯେଉଁ ଫୋନ୍ ନମ୍ବର ଅଛି 8917400700 ଆଉ 8917400701, ଆମେ ରିକ୍ୱେଷ୍ଟ କରିବୁ ସେଇଠି କଣ୍ଟାକ୍ଟ କରନ୍ତୁ। ଆମେ ଏଠି କୋଅର୍ଡିନେଟ୍ କରିକି ଆମର ସମସ୍ତ ଯେଉଁ ପରିବାରର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଯାହାକୁ ବି ଦରକାର ପଡ଼େ ଆମେ ପ୍ରୋସ୍ଥେସିସ୍ ପ୍ରୋଭାଇଡ଼ କରିପାରିବୁ, ତାହା ଆମ ଲକ୍ଷ୍ୟ।
କିନ୍ତୁ ଏଇଟା ମୁଁ ଭାବୁଛି ନମ୍ବର ୱାନ୍ ଜାଗାଟା କ୍ୟାପିଟାଲ ହସ୍ପିଟାଲ ଅଛି, ଆଉ ଏଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ଜିନିଷ ଗୁଡ଼ା ତ ସେମାନେ ଯୋଗାଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ରିସୋର୍ସ ଅଛି। ସେଠୁ ଗୋଟେ ଦୁଇଟା କେସ୍ ଆମେ ନେଇ ଆସିଲୁ ଏଠି, ଆଉ ଆଣିଲା ପରେ ଆମେ ଦେଖିଲୁ ତା ସକ୍ସେସ୍ ରେଟ୍। ଆଉ ସବୁଠୁ ବଡ଼ କଥା, ସେସବୁ ଲଗେଇଲା ପରେ ତାଙ୍କୁ ସେମାନେ କିଛି ନା କିଛି କରିପାରିଲେ, କିଛି ବ୍ୟବସାୟ କରିପାରିଲେ, କିଛି ମାନେ କିଛି ଉଦ୍ୟୋଗ କରିପାରିଲେ। କାରଣ କେବଳ ସ୍ପେଶାଲି ୟଙ୍ଗ ଲୋକ ଗୁଡ଼ା ଯାହା ଉପରେ ସବୁ ନିର୍ଭର କରେ, ତାଙ୍କ ଜୀବନଟା ଅଛି, ତାଙ୍କ ପାଇଁ ଏଇଟା ବହୁତ ଦରକାର। ତ ଆମେ ତାକୁ କିଛି ପବ୍ଲିସାଇଜ୍ କଲୁ, କିଛି ଆପଣମାନେ ମିଡ଼ିଆରେ ଦେଲେ, ଲୋକମାନେ ଜାଣିଲେ ଆମେ କିଛି ନା କିଛି କରୁଛୁ ଏ ଦିଗରେ। ଏଇ ଯେଉଁ ଦୁଇଟା କେସ୍ ଅଛି, ଜଣେ ପ୍ରଭାତ ଦାସ ଅଛନ୍ତି, ସେ ରସୁଲଗଡ଼ରେ ରହନ୍ତି, ସେ କଣ୍ଟାକ୍ଟ କରିଥିଲେ ଆମର ଯିଏ ରୁଦ୍ର ବାବୁ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ କଣ୍ଟାକ୍ଟ କରିଥିଲେ, ସିଏ ଆମ ସାଙ୍ଗେ ମୋ ପରିବାର ସାଙ୍ଗେ ମିଶିକି ଏ କାମଟା ହେଇଛି। ଆଉ ସେଇଭଳିଆ ଯେ ଫିରୋଜ ମଲ୍ଲିକ, ସିଏ ବି ଆସିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କୁ ସେଠିକାର ଯିଏ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମହୋଦୟ, ସେ ତାଙ୍କର ରେଫରେନ୍ସ ଆସୁଛନ୍ତି। ଆଉ ଏମିତି ମୁଁ ଦେଖୁଛି ଗୁଡ଼ାଏ ଏମ୍ଏଲ୍ଏ, ଗୁଡ଼ାଏ ଲୋକ ମାନେ ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆମେ ଏଠି କଣ୍ଟାକ୍ଟ କରୁଛୁ। ଆଉ କିଛି ଦିନ ପରେ ଯାଉଛନ୍ତି। ଏଇନା ମୁଁ ସେମାନଙ୍କୁ ପଚରା ପଚରି କଲି, ତା ଆଗରୁ ଦେଖି ବି ନଥିଲି। ଆଉ ସେମାନେ କହୁଛନ୍ତି, କାରଣ ଜଣେ ଅଲରେଡ଼ି ଗୋଟେ ବ୍ୟବହାର କରୁଥିଲା, କିନ୍ତୁ ସେଟା ତାକୁ ଉପଯୋଗୀ ନଥିଲା, ଏଠି ଗୋଟେ ଭଲ ତାକୁ ମିଳିଯାଇଛି ପ୍ରୋସ୍ଥେଟିକ୍ସ। ଆଉ ଆମେ ତ କହିଛୁ ଯେତେ ଓଡ଼ିଶା ଭିତରେ ଯେତେ ଯିଏ ଯେଉଁଠି ଅଛନ୍ତି, ମାନେ ଆମେ ତ ନିଜେ ଯୋଗେଇ ଦେଉନୁ, ଆମେ ଯାଇକି ଜୁଟଉଛୁ। ଯେମିତି କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ନେଇକି ଟାଟାରେ ପହଞ୍ଚେଇ ଦେଉଛୁ, ସେଠି ଯାଇକି ତାଙ୍କୁ କେମିତି ରହିବେ, କ'ଣ କରିବେ, ଡାକ୍ତର, ମୋର ଯେଉଁ କୋଣାର୍କ ଫାଉଣ୍ଡେସନ୍ ଅଛି, ତାପରେ ଆମେ କିଛି ନା କିଛି ସାହାଯ୍ୟ କରୁଛୁ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ମଳିକ, ଘର ହେଉଛି ମଙ୍ଗଳପୁର, କେନ୍ଦ୍ରାପଡ଼ା ଜିଲ୍ଲା, ଡେରାବିଶ ବ୍ଲକ। ଗାଡ଼ି ଚଲାଉଥିଲି, ମୁଁ ଡ୍ରାଇଭିଂ କରୁଥିଲି, ଗୋଡ଼ ମାଡ଼ ହେଇଗଲା। ଗାଡ଼ି ଚଲାଉଥିଲି, ଡ୍ରାଇଭିଂ କରୁଥିଲି, ମୋ ଗୋଡ଼ଟା ମାଡ଼ ହେଇଗଲା ଗାଡ଼ି ଆକ୍ସିଡେଣ୍ଟରେ, ଗୋଡ଼ଟା କଟା ହେଇଗଲା।
କୋଉ ଗାଡ଼ି ଚଲାଉଥିଲେ?
ଓଡ଼ିଶା।
ଆସିଛି ଓଡ଼ିଶା ମୋ ପରିବାରକୁ ଗୋଡ଼ଟା ଯେଉଁ ଲଗା ଏ 12 ମସିହାରୁ।
କେତେ ବର୍ଷ ହେଲାଣି ଗୋଡ଼?
ଆମର MLA ଆସିଥିଲେ ଆମ ଗାଁକୁ, ସେ ମୋତେ କହିଲେ ଯେ ତୁମେ ଗୋଡ଼ଟା ଲଗେଇବ। ମୁଁ କହିଲି ଆଜ୍ଞା। ନବୀନ ପଟ୍ଟନାୟକ ଏଇ ଯେଉଁ କରିଛନ୍ତି ଓଡ଼ିଶା ମେଡ଼ିକାଲରୁ କରିଛନ୍ତି ମୋ ପରିବାର, ତାଙ୍କର ଯେଉଁ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ। ତାଙ୍କର ଯେଉଁ ଗୋଡ଼ଟା ଲଗା ହେଇଛି, ଯେଉଁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଆଜ୍ଞା। ମୁଁ ଗୋଡ଼ ଲାଗିପାରୁଛି, ମୁଁ ଚାଲିପାରୁଛି, ସବୁ କିଛି କରିପାରୁଛି। ବେପାର ବି ପଡ଼ିଲା ଭଲ ମନ୍ଦ, ଚାଷ କେମିତି କ'ଣ କରିବି ଭଲ ମନ୍ଦ। ଏଇ ଗୋଡ଼ଟା ଲାଗିଲା ପରେ ମୁଁ ଖାଲି ଆଶା ବାଡ଼ି ଧରିକି ଯାଉଥିଲି, ଆଉ ଇଏ ଗୋଡ଼ଟା ଲାଗିଲା ପରେ ବି ଇଏ ବହୁତ ମୁଁ ଭଲରେ ବି ଚାଲିପାରୁଛି।
ନମସ୍କାର। ମୋର 10 ବର୍ଷ ହେଲାଣି ମୋ ଡାଇବେଟିସ୍ ହେଇଛି। ଡାଇବେଟିସ୍ ହେଲା ପରେ ଏବେ 2 ବର୍ଷ ହେଲା ଗୋଡ଼, ବାଁ ଗୋଡ଼ଟି ଖରାପ ହେଇଗଲା। ଏଠୁ ସମରେ ଦେଖେଇଲି, ସମ୍ ମେଡ଼ିକାଲରେ ଡକ୍ଟର କହିଲେ ଆପଣଙ୍କର ବୋନ୍ ଖରାପ ହେଇଗଲା, ଏଇଟା ଆମ୍ପୁଟେସନ୍ କରିବାକୁ ପଡ଼ିବ। ସେଇଠୁ ମନ ଦୁଃଖ ହେଲା ବହୁତ। କହିଲା ପରେ ସେ କହିଲେ ଯାହା ମନ ଦୁଃଖ କଲେ ବି ଏଇଟା କାଢ଼ିବାକୁ ପଡ଼ିବ, ନହେଲେ ଅସୁବିଧା ଉପରକୁ ଆହୁରି ମାଡ଼ିଯିବ। ସେଇଠୁ ଆମ୍ପୁଟେସନ୍ ହେଲା ପରେ ଘରେ ଟ୍ରିଟମେଣ୍ଟ, ଡକ୍ଟର ଟ୍ରିଟମେଣ୍ଟରେ ରହିଲି। ରହିଲା ପରେ ମୋର ବହୁତ ମନ ଦୁଃଖ ହେଲା। ମୁଁ ପିଲା ପରିବାର ପୋଷିବା ବହୁତ କଷ୍ଟକର ହେଇଗଲା। ସେଠୁ ଆମର ଯେଉଁ ଓଡ଼ିଶା ମୋ ପରିବାର ରୁଦ୍ର ଭାଇ ଅଛନ୍ତି, ତାଙ୍କ ଯୋଗାଯୋଗରେ ସେ ଆମ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବହୁତ ଇଏ କଲେ, କହିଲେ ଆଉ ମନ ଦୁଃଖ କରନି, ଆଉ ଓଡ଼ିଶା ମୋ ପରିବାର ଅଛି, ଆମର ସଂସ୍ଥା ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କର ଇଏରୁ ଗୋଟେ ଆମର କୃତ୍ରିମ ଗୋଡ଼ ଲଗା ହେଉଛି, ଆଉ ତୁମେ ମନ ଦୁଃଖ କରନି। ସେଠୁ ବହୁତ ମୁଁ ଖୁସି ଲାଗିଲା। ଆସିକି ମୁଁ ମାପ ଦେଲା ପରେ ମୋତେ ଆଜି ଟ୍ରାଏଲ୍ କରିବାକୁ ଆସିଲି। ଆଉ ଓଡ଼ିଶା ଏ ଯେଉଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମର ଏଇଭଳିଆ ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏମିତିଆ ଏ କୃତ୍ରିମ ଗୋଡ଼ ଯୋଗାଇବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ। ଏଥିରେ କିଛି ପଇସା ଖର୍ଚ୍ଚ ନାହିଁ। ଆମେ କହିଲା ଫ୍ରି, ସବୁ ଫ୍ରିରେ, କିଛି ଅସୁବିଧା ନାହିଁ, ଆପଣଙ୍କର ଟଙ୍କାଟା ଖର୍ଚ୍ଚ ହେବ।
ଗୋଡ଼ ଲାଗିଲା ପରେ ଏବେ କେମିତି ଲାଗୁଛି?
ଗୋଡ଼ ଲାଗିଲା ବହୁତ ଭଲ ଲାଗୁଛି। ମୁଁ ବି ଭାବୁଛି ମୁଁ ନିଜେ ନିଜେ ମୁଁ ବେପାର ବାଣିଜ୍ୟ କରିପାରିବି, ମୁଁ ସବୁଆଡ଼େ ଯାଇପାରିବି, ସବୁ କିଛି କରିବି, ପୂର୍ବ ଭଳି ସବୁ କରିପାରିବି ନିଶ୍ଚିନ୍ତ। ଯେହେତୁ ଅରିଜିନାଲ୍ ଗୋଡ଼ଟା ହେଲେ ସେଇଟା ପୁରା ଫ୍ରି ଲାଗନ୍ତା, ଏଇଟା ଟିକେ ଯାହାହେଲେ ଲାଗିବ, ହେଲେ ବି ଘରେ ପଡ଼ି ରହିବା ଅପେକ୍ଷା ଏ ଗୋଡ଼ ଲାଗିବାରେ ଆମେ ସବୁ କିଛି କରିପାରିବୁ।
ଓଡ଼ିଶା ମୋ ପରିବାର ନିରନ୍ତର ଭାବରେ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ସବୁବେଳେ ସେବା ଯୋଗାଇ ଆସୁଛି। ଆଉ ପର୍ଟିକୁଲାରଲି ଆଜି ଏଇ ଯେଉଁ କେସ୍ରେ ଆମେ ଆସିଛେ, ଇଏ ମୋ ପାଖରେ ଠିଆ ହେଇଛନ୍ତି ଆମର ଜଣେ ଭାଇ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ପାଟକୁରା ନିର୍ବାଚନ ମଣ୍ଡଳୀର, ଆମର ଡେରାବିଶ ବ୍ଲକର ମଙ୍ଗଳପୁରରେ ତାଙ୍କ ଗାଁ, ତାଙ୍କ ଘର ସେଠି। ତ ଆମେ କିଛି ଦିନ ତଳେ ଯାଇଥିଲୁ, ଯେତେବେଳେ ସେ ମଙ୍ଗଳପୁର ଏରିଆରେ ଆମେ ଗସ୍ତ କରିଥିଲୁ, ସେଇ ସମୟରେ ସେ ଭାଇ ତାଙ୍କ ସମସ୍ୟା ବିଷୟରେ ବଖାଣିଥିଲେ। ତାଙ୍କର ଗୋଟେ ଆର୍ଟିଫିସିଆଲ, ଗୋଟେ ଲାଇଟ୍ ୱେଟ୍ର ଆର୍ଟିଫିସିଆଲ ଗୋଡ଼ଟା ତାଙ୍କର ଆବଶ୍ୟକତା ଥିଲା ଚଲାବୁଲା କରିବା ପାଇଁ। ସେ ତାଙ୍କ ପରିବାରର ଭରଣ ପୋଷଣ ସେ ନିଜେ କରନ୍ତି। ସେ ମାନେ ସେ ପରିଶ୍ରମ କରନ୍ତି, ନିଜ ପରିବାର ପ୍ରତିପୋଷଣ ସେ ନିଜେ କରନ୍ତି। ତେଣୁ ତାଙ୍କ ପାଇଁ ଏ ଜିନିଷଟା ଅତି ଆବଶ୍ୟକତା ଥିଲା ଯେ ତାଙ୍କର ମୁଭମେଣ୍ଟ, ଫିଜିକାଲ ମୁଭମେଣ୍ଟଟା ଭଲ ଭାବରେ ହେଉ ଏବଂ ସେଥିପାଇଁ ଇଏ ଲାଇଟ୍ ୱେଟ୍ର ମେଟାଲର ଗୋଟେ ଗୋଡ଼ ତାଙ୍କର ଆବଶ୍ୟକତା ଥିଲା। ସଙ୍ଗେ ସଙ୍ଗେ ସେହି ସମୟରେ ଆମେ ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲୁ। ସେଇଠୁ ସେଇ ସ୍ପଟରୁ, ମଙ୍ଗଳପୁରରୁ ଆମେ ଫୋନରେ, ଟେଲିଫୋନରେ କଥାବାର୍ତ୍ତା ହେଇଥିଲୁ ଏବଂ ମେଡ଼ିକାଲ ହେଲ୍ପ ଡେସ୍କ କୋଅର୍ଡ଼ିନେଟର ଓଡ଼ିଶା ମୋ ପରିବାରର ସେ ଆମ ନିର୍ବାଚନ ମଣ୍ଡଳୀର ଆମ ସାନ ଭାଇ ରଶ୍ମିରଞ୍ଜନ ପ୍ରଧାନ, ସେ ମଧ୍ୟ କୋଅର୍ଡ଼ିନେଟ୍ କରିଥିଲେ। କରିକି ବେଶ କମ୍ ଦିନ ଭିତରେ ତାଙ୍କ ପାଇଁ ତାଙ୍କ ଗୋଡ଼ର ମେଜରମେଣ୍ଟ ନିଆଯାଇକି ସେ ଜିନିଷଟା ତିଆରି ହେଇକି ଆସିଲା ତାଙ୍କ ପାଇଁ। ଆଉ ଆଜି ସେ ଆପଣ ଦେଖିପାରୁଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ କଥାବାର୍ତ୍ତା ହେବେ, ସେ କେତେ ଭଲ ଅନୁଭବ କରୁଛନ୍ତି ଏବଂ ବାରମ୍ବାର ବାରମ୍ବାର କୃତଜ୍ଞତା ଜ୍ଞାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କଠାରେ ସେ ପ୍ରାର୍ଥନା କରୁଛନ୍ତି ସେ ଦୀର୍ଘାୟୁ ହୁଅନ୍ତୁ, ନିରାମୟ ହୁଅନ୍ତୁ, ନିରୋଗୀ ହୁଅନ୍ତୁ ସବୁବେଳେ। ଆପଣ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ଜାଣିପାରିବେ ଆଜି ସେ କେତେ ଖୁସି ଅଛନ୍ତି ଏବଂ ଆହୁରି ଖୁସି ହେବେ ଯେତେବେଳେ ସେ ଯାଇକି ପହଞ୍ଚିବେ, ନିଜ ଗାଁରେ ପହଞ୍ଚିବେ, ତାଙ୍କ ପରିବାର ବର୍ଗ ତାକୁ ଦେଖି କେତେ ଖୁସି ହେବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.